ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ତୁଳନା କେବେ କାହା ସହ କାହାକୁ ତୁଳନା କରନ୍ତୁ ନାହିଁ, କାରଣ ପ୍ରତ୍ୟେକ ମଣିଷ ନିଜ ନିଜ ଭିତରେ ଅଲଗା। ସମସ୍ତଙ୍କ ଯାତ୍ରା, ସ୍ୱପ୍ନ, ସାମର୍ଥ୍ୟ ଭିନ୍ନ। ତୁଳନା ମନକୁ ଦୁଃଖ କରେ, ଆତ୍ମବିଶ୍ୱାସ କମେଇ ଦେଇଥାଏ। ନିଜକୁ ନିଜ ସହିତ ମାତ୍ରା ତୁଳନା କରି ଆଗକୁ କେବେ କେବେ ବଢେଇ ଦେଇନଥାଏ। କେବେ କାହା ସହ କାହାକୁ ତୁଳନା କରନ୍ତୁ ନାହିଁ, କାରଣ ପ୍ରତ୍ୟେକ ମଣିଷ ନିଜ ଭଳି ଅଲଗା ଓ ବିଶେଷ। କେବେ କାହା ସହ କାହାକୁ ତୁଳନା କରନ୍ତୁ ନାହିଁ। ତୁଳନା କରନ୍ତୁ ନାହିଁ, କାରଣ ପ୍ରତ୍ୟେକ ମଣିଷ ଅଲଗା ଭାବେ ଗଢ଼ା। କାହାର ସମୟ ଶୀଘ୍ର ଆସେ, କାହାର ଡେରିରେ। ତଥାପି ସମସ୍ତଙ୍କ ଲକ୍ଷ୍ୟ ସମାନ ନୁହେଁ। ତୁଳନା ମନକୁ ଦୁଃଖ ଦେଇଥାଏ, ଆତ୍ମବିଶ୍ୱାସ କମାଇଥାଏ ଏବଂ ନିଜ ପଥରେ ଚାଲିବା ସଫଳତା ନିଶ୍ଚୟ ମିଳିବ। ନିଜକୁ ନିଜ ସହ ତୁଳନା କରନ୍ତୁ ଆଗକୁ ବଢିବା ପାଇଁ। ସେଥିରେ ସେ ହିଁ ସତ୍ୟ ଓ ସୁଖ ଓ ଶାନ୍ତି, ସନ୍ତୋଷ ଲୁଚି ରହିଥାଏ। କେବେ କାହାକୁ କାହା ସହିତ କେବେ କାହାକୁ ତୁଳନା କରନ୍ତୁ ନାହିଁ। ପ୍ରତ୍ୟେକ ମଣିଷ ଭଗବାନଙ୍କର ଅଲଗା ସୃଷ୍ଟି। କାହାର ଚାଲିବା ଗତି ଧୀର, କାହାକୁ ଦ୍ରୁତ, କିନ୍ତୁ ଗନ୍ତବ୍ୟ ସମସ୍ତଙ୍କର ନିଜ ନିଜର ଭାଗ୍ୟ। ତୁଳନା ନୁହେଁ, ନିଜକୁ ବୁଝିବା ହିଁ ସଫଳ। ନିଜ ପଥରେ ଚାଲିଲେ ମିଳେ ସତ୍ୟ ଓ ଶାନ୍ତି ଓ ସୁଖ। କେବେ କାହାକୁ କାହା ସହିତ ତୁଳନା କରନ୍ତୁ ନାହିଁ। ତୁଳନା ଯଦି ଶିଖାଇପାରେ, ସେ ତୁଳନା ସଫଳତାର ଆସେ। ନିଜ ଗତକାଲି ସହ ତୁଳନା କର, ସେଇଟା ହିଁ ସର୍ବଶ୍ରେଷ୍ଠ ପ୍ରେରଣା। ହେଲେ ଉଠିବେ, ଶିଖିବେ ଓ ଆଗକୁ ବଢିବେ। ସଫଳ କୌଣସି ଦୌଡ଼ ନୁହେଁ, ଏହା ଏକ ନିଜସ୍ୱ ଯାତ୍ରା। ନିଜକୁ ଭଲ କରିବା ହିଁ ସର୍ବଶ୍ରେଷ୍ଠ। ପାଇଁ କୁହାଯାଇଛି, ନୂଆ ସକାଳ ନୂଆ ଆଶା ନେଇ ଆସେ। ସକାଳ ନିତ୍ୟକର୍ମ ସାରି ସକାଳର ଜଳଖିଆ ମଧ୍ୟ ସରିଯାଇଥିଲା। ତା ସହିତ ଲଞ୍ଚ ପ୍ରିପାରେସନ ଲାଗି ପଡ଼ିଥିଲି। ଆଉ ଏଠି ଜୋରସୋର ଲାଗିଛି, କାରଣ ଆଜି କୋବି ଚିଲି କରିବି। ବହୁତ ଦିନ ପରେ ଆଜି କୋବି ଚିଲି କରିଛି। ଲଞ୍ଚର ମେନୁ କଣ ଆପଣମାନଙ୍କୁ ଆଜି ଦେଖେଇ ଦଉଛି, ଚାଲନ୍ତୁ ଆପଣମାନଙ୍କୁ। ଆଳୁ, ସାରୁ, କଦଳୀ ଆଉ ଦେଶୀ ମୁଗ ଡାଲି ପକେଇକି ହେଇଥିଲା ଡାଲମା, ଆଉ ତା ସହିତ ହେଲା କୋବି ଚିଲି, ଆଉ ତା ସହିତ ହେଇଥିଲା କଖାରୁ ରାଇ, କ୍ଷୀର ପକେଇକି ସୋରିଷ ମସଲା ଦିଆ, ଆଉ ତା ସହିତ ଲାଷ୍ଟ ଥିଲା ଶାଗ ଭଜା। ତ ମୋ ଝିଅକୁ ତା ମଝିରେ ଖୋଇ ଦେଇଥିଲି। ଖୋଇ ସାରିଲା ପରେ ଆସିକି ଏଠି ଶାଗ ଭଜା, କାରଣ ଶାଗର ମଜା ତ ଗରମ ଗରମ ହିଁ ଥାଏ। ତ ଏଠି ଶାଗ ଭାଜି ଦେଇକି ସମସ୍ତଙ୍କୁ ଦେଇ, ବାବାଙ୍କୁ ଦେଇ ଦେଇଥିଲା, ତା ସହିତ ମୋ ଝିଅକୁ ମଧ୍ୟ ଦେଇ ଦେଇଥିଲି। ଯେହେତୁ ବାବା ଶାଗ ଖାଇବେ ନାହିଁ, ତ ଏଠି ଆମେ ଖାଇବୁ ବୋଲି ଟିକେ ଗରମ କରିଦେଇଥିଲୁ ଖାଇବା। ତ ଏଠି ଖାଇବା ଶାଗ ଆଉ ରାଇ ଆଉ ଏଠି ହେଇଯାଇଥିଲା ମୋର ଗରମ। ତ ଗରମ କରିସାରିଲା ପରେ ଏଠି ଶାଗ ଭଜା ନେଇଯାଇଥିଲୁ ଖାଇବା ପାଇଁ, ଆଉ ସମସ୍ତେ ବସି ପଡ଼ିଥିଲୁ ଲଞ୍ଚରେ। ଖାଇବା ପାଇଁ ସରିଲା ପରେ ଅଲମୋଷ୍ଟ ବାସନ ଆଉ ଗ୍ୟାସ୍ ପୋଛି ଦେଇଥିଲି। ଗ୍ୟାସ୍ ପୋଛି ମୋର କ୍ରାଫ୍ଟ କରିଦେଇଥିଲି। ଛୋଟ କ୍ରାଫ୍ଟ ଥିଲା ଏଇଟା, କାର୍ଡବୋର୍ଡରେ ବନେଇଥିବା ବେଡ୍ଟି। ଆଉ ଫଟୋ ସୁଟ୍ ଭିଡ଼ିଓ କରିସାରିଲା ପରେ ଏଠି ସନ୍ଧ୍ୟା ଦେବାକୁ ପଳେଇ ଯାଇଥିଲି। ସନ୍ଧ୍ୟା ଦେଇକି ଆସିଲା ପରେ ଅଟା ଚକଟି ଦେଇଥିଲି। ତ ଦ୍ୱିପହରର ଥିଲା ଡାଲମା, ତାକୁ ପ୍ରଥମେ ଗରମ କରିଦେଇଥିଲି। ବାସ୍, that's ଇଟ୍। ଆଜିର ମିନି ବ୍ଲଗ୍ଟି ଏଇଠି ଦଉଛି ମୁଁ ସାରି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର। ବାକି ରହିଲା କାଲି। ବାଇ, ଜୟ ଜଗନ୍ନାଥ, ଶୁଭରାତ୍ରି, ଜୟ ଜଗନ୍ନାଥ।